ନିଆଳି ବଜାର, ଏଠି ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗିଥାଏ। ଏଠି ଗୋଟେ ଯେଉଁ ରହିଛି ବସଷ୍ଟାଣ୍ଡର ଆବଶ୍ୟକତା ରହିଛି। ଅନେକ ଯେଉଁ ଯାତ୍ରୀମାନେ ରହିଛନ୍ତି, ଏଠି କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଏପଟେ ପୁରୀ ଯାଉଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ଏଠି ବି କଟକ ଯିବା ପାଇଁ ଅପେକ୍ଷା କରିଛନ୍ତି। ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଚାଳ ବି ନାହିଁ, ଯୋଉକି ସେ ରହିକି ଅପେକ୍ଷା କରିବେ। ଭାଇଙ୍କ ସାଙ୍ଗରେ ଛୋଟ ପିଲା ବି ଅଛି। କେମିତି ଦେଖୁଛନ୍ତି, ନିଆଳି ବଜାର ଗୋଟେ ଏତେ ବଡ଼ ବଜାର ଅଛି, ଏଠି ବସଷ୍ଟାଣ୍ଡର ଆବଶ୍ୟକତା ରହିଛି ନା?
ନିହାତି ନିହାତି ଆବଶ୍ୟକ ବସଷ୍ଟାଣ୍ଡ ପାଇଁ। ଏଠି ଖରା ହଉଛି ବୋଲି ଆମେ ଏଠି ଛାଇ ତଳେ ଆସିକି ରହୁଛୁ। ଗୋଟେ ଛୋଟ ଛୁଆକୁ ନେଇକି ବସ୍ ଆସିଯିବ କି ପଳେଇବ, ଟିକେ ଭିତରେ ରହିଲେ ଅସୁବିଧା ହବ ନା, ସେଥିପାଇଁ ଆମେ ସେଠି ରହୁଛୁ ଆଉ।
ଆଉ ନିଆଳି ହେଉଛି ଗୋଟେ ଜଙ୍କସନ୍ ଏରିଆ, ଏଠି ବହୁତ ଗାଁକୁ କନେକ୍ଟ କରୁଛି। ଦୀର୍ଘ ଦିନ ହେଲା ଯେଉଁ ରହିଛି ବସଷ୍ଟାଣ୍ଡର ସମସ୍ୟା ରହିଛି।
ଆମେ ଛୋଟବେଳୁ ଦେଖି ଆସୁଛୁ, ଏଠୁ ବସଷ୍ଟାଣ୍ଡ କିଛି ନାହିଁ, କିଛି ହଉନି। ଏମିତି ଲୋକ ଖରାରେ ଛିଡ଼ା ହଉଛନ୍ତି, ବସ୍କୁ ଅପେକ୍ଷା କରୁଛନ୍ତି କି ଅଟୋକୁ ଅପେକ୍ଷା କରୁଛନ୍ତି, ନହେଲେ ଖରାରେ ଛିଡ଼ା ହେଇକି ଯାଉଛନ୍ତି ଆଉ।
ଶୁଣୁଥିଲେ ଭାଇନା, ଏଠି ଜଣେ ଅଛନ୍ତି, ଫଳ ବ୍ୟବସାୟୀ ଅଛନ୍ତି। ସେ ଯେଉଁ ଛତାଟିଏ ମାରିଛନ୍ତି, ସେଇ ଛତା ତଳେ ଯାତ୍ରୀ ଜଣକ ଛିଡ଼ା ହେଇଛନ୍ତି କଟକ ଯିବେ ବୋଲି। ଏଠି ବର୍ଷା ଦିନରେ ପ୍ରବଳ ବର୍ଷା ସକାଶେ ବି ଆଉ ଯେଉଁ ବଜାରର ଅବସ୍ଥା ଅତି ଶୋଚନୀୟ ହେଇଯାଉଛି, ଯାହାଫଳରେ ଯାତ୍ରୀମାନଙ୍କୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, କୋଉଠିକି ଯିବେ? ଭାଇ, ଆପଣ କୋଉଠିକି ଯିବେ ବୋଲି ଅପେକ୍ଷା କରିଛନ୍ତି?
ଘରୁ।
କୋଉ ଜାଗା?
ପାଟେଳି ପଣାସ ପଞ୍ଚାୟତ।
ନିଆଳିରେ ଗୋଟେ ବସଷ୍ଟାଣ୍ଡର, ଆପଣ ତ ଯୁବକ ଅଛନ୍ତି, କଣ ଭାବୁଛନ୍ତି, ଏତେ ବଡ଼ ଗୋଟେ ଜଙ୍କସନ ଏରିଆ, ଏଠି ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା।
କଣ କହିବେ ଆପଣ?
ବସଷ୍ଟାଣ୍ଡ ହେଲେ ଟିକେ ସୁବିଧା ହୁଅନ୍ତା ଲୋକଙ୍କର। ଏଠି ଯୋଉ ଟିକେ ଗ୍ୟାପ୍ ବି ଟିକେ ମିଳନ୍ତା ଗାଡ଼ି ଫାଡ଼ି ଇଏ କରିବାକୁ। ବସଷ୍ଟାଣ୍ଡ ତ ନାହିଁ।
କଣ ଅସୁବିଧା ହଉଛି? ବସଷ୍ଟାଣ୍ଡ ନଥିବାରୁ କଣ ଅସୁବିଧା ହଉଛି?
ବସଷ୍ଟାଣ୍ଡ ନଥିବାରୁ ଏଠି ସବୁ ଅସୁବିଧା, ଗାଡ଼ି ସବୁ ରୋଡ ଉପରେ ଅଧା ଦେଖୁଛନ୍ତି ତ, ଆମର ରୋଡ ଏତିକି।
ଯାତ୍ରୀମାନଙ୍କର କଣ ଅସୁବିଧା ହଉଛି? ଆପଣମାନେ ତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଗାଁକୁ ଯିବା ପାଇଁ ଗୋଟେ କାହା ଦୋକାନରେ ଆଶ୍ରା ନେବାକୁ ପଡୁଛି।
ଏଇଟା ତ ବହୁତ ଅସୁବିଧା ହଉଛି ଯାତ୍ରା ନ ହେବା ପାଇଁ। ଆଉ କଣ କହିବି?
ନିଶ୍ଚିନ୍ତ ଭାଇ ଜଣକ ଏଇ ନିକଟ ଗାଁ ପାଟେଳିକୁ ଯିବେ, ଏଠି ବସ୍ ପାଇଁ ଅପେକ୍ଷା କରିଛନ୍ତି। ଛୋଟ ପିଲା ବି ତାଙ୍କ ସହିତ, ପରିବାର ବି ଅଛନ୍ତି। ପରିବାର ଗୋଟେ ବିଶ୍ରାମ ନେବା ପାଇଁ ଗୋଟେ ନିହାତି ନିଆଳି ବଜାରରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି। ଯାତ୍ରୀମାନେ ଦେଖନ୍ତୁ, ସେମାନେ ରହିବା ପାଇଁ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ, ଯେଉଁଥିପାଇଁ ଏଇ ଯେଉଁ ରୋଡ଼ ସାଇଡ଼ରେ ସବୁ ରହିଛି, ଦୋକାନ ବଜାର ରହିଛି, ସେଇଠି ମୁଣ୍ଡ ଗୁଞ୍ଜିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଆଉ ବସ୍ଟି ଯେଉଁଠି ରହୁଛି, ସେ ଯେଉଁ ରୋଡ଼ ସାଇଡ଼ରେ ବସ୍ଟି ଛିଡ଼ା ହେଉଛି, ସେଠି ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। କାଦୁଅ ପାଣି ସଦାବେଳେ ବର୍ଷା ସମୟରେ କାଦୁଅ ପଚ ପଚ ହେଉଛି। ନିହାତି ଲୋକମାନଙ୍କର ଯେଉଁଠି ରହିଛି ନିଆଳି ବଜାରରେ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାକୁ ତୁରନ୍ତ ଦୂରୀକରଣ କରିବା ପାଇଁ ନିହାତି ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ନିଆଳି ବଜାରରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି ନା ନାହିଁ?
ବସଷ୍ଟାଣ୍ଡ ନିଶ୍ଚିତ ଆବଶ୍ୟକତା ରହିଛି। ଏ ବିଷୟରେ ଆମେ ମଧ୍ୟ ଆମ ଖବରକାଗଜରେ ପ୍ରସାରିତ କରିଛୁ ଯେ ଯେଉଁ ଆସୁଛନ୍ତି ଆମର ଲୋକମାନେ ବସ୍ରେ ଯିବା ପାଇଁ ବହୁତ ଖରାରେ ବସୁଛନ୍ତି, ଏଠି ବସିବା ପାଇଁ ଜାଗା ନାହିଁ, ବସ୍ ରେଷ୍ଟେଡ଼ ନାହିଁ। ଆମେ ତାକୁ ବାରମ୍ବାର ନ୍ୟୁଜ୍ କଲା ପରେ ମଧ୍ୟ ଏକଥା କେହି ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି। ଏଠି ବସିବା ଜାଗା ନାହିଁ। ଆମର ଗ୍ରାଣ୍ଡ ଟେଲର ପାଖରେ ଯଦି ମହିଳାମାନେ ଆସିବେ, ସେଇଠି 3 4 ଜଣ ବସିବେ। ଆଉ ଯାହା ଦୋକାନ ପାଖକୁ ବସିବାକୁ ଯିବେ, ସେ କହିବେ, ଆଜ୍ଞା ଆପଣ ଦୋକାନ ଛାଡ଼ିଲେ ଆମ କଷ୍ଟମର ବସିବେ। ଏଇଭଳିଆ ସମସ୍ୟା ଚାଲିଛି। ଆମେ ବାରମ୍ବାର ୟାକୁ ଦୈନିକ ଖବରକାଗଜରେ ବାହାରିଲା ପରେ ମଧ୍ୟ ତାକୁ କେହି ସ୍ୱୀକାର କରୁନାହାନ୍ତି, ପ୍ରଶାସନ ଶୁଣୁନାହିଁ। ଏବଂ ଆମର ଟ୍ରାଫିକ୍ ସମସ୍ୟା ଯାହା ଥିଲା, ବର୍ତ୍ତମାନ IIC ଯିଏ ଅଛନ୍ତି ତପନ କୁମାର ରାଉତ, ଟ୍ରାଫିକ୍ ସମସ୍ୟା ଦୂର କରିଛନ୍ତି। ଆଉ ତାକୁ ଦୂର କଲେ ମଧ୍ୟ ସାଧାରଣ ଲୋକମାନେ କେଉଁଠି ବସିବାକୁ ଜାଗା ନାହିଁ। ଆମର ୟାକୁ ସୁଧାରି ଦେଲେ ଆମେ ସମସ୍ତେ ଖୁସି ହେବୁ।
ନାଇଁ, ଆମେ ଏତିକି ଜାଣିଛୁ ଯେ ସରକାର କହନ୍ତି ଯେ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ। ସରକାର ସବୁ ଜାଗାରେ ଯାଇକି ସବୁ ଜିନିଷ ତଦାରଖ କରନ୍ତି ନାହିଁ। ଖବର କାଗଜ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସେସବୁରେ ଯେଉଁ ଘଟଣା ସବୁ ବାହାରେ ଆପଣମାନେ ଲେଖନ୍ତି, ସେସବୁକୁ ସରକାର ଦେଖିକି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏଠି ଗଣମାଧ୍ୟମର ବି କଥା ଶୁଣାଯାଉନାହିଁ ବୋଲି ଯାହା ଆପଣଙ୍କ ପରିଭାଷାରେ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ହେଉଛି ଏଇଆ ଯେ ମାନେ ପ୍ରତ୍ୟେକ ଜାଗାରେ ଆମର ଖବରକାଗଜ ପ୍ରସାରିତ ପରେ ବର୍ଷ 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 ଦେଖିଲେ ବଜାରର କୌଣସି ପରିସ୍ଥିତି ସୁଧୁରି ନାହିଁ। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଶୁଣିଲେ ପବ୍ଲିକ ଜନସାଧାରଣଙ୍କର ଭରସା ରହିବ ଯେ ଗଣମାଧ୍ୟମ ବିପଦ ଲେଖିଲେ ଆଉ ତାଙ୍କ ଲେଖାରେ ଆମର
ସମସ୍ୟା ଦୂର ବସଷ୍ଟାଣ୍ଡର ଆବଶ୍ୟକତା ଅଛି ନା ନାହିଁ?
ସମସ୍ୟା ଦୂର ହେବ।
ଗୋଟେ 100କୁ 100 ବସଷ୍ଟାଣ୍ଡର ଅବସ୍ଥା ଅଛି। ଦେଖୁନାହାନ୍ତି ବସଷ୍ଟାଣ୍ଡର କି ପ୍ରକାର ଦୃଶ୍ୟ, କାଦୁଅ ମାଦୁଅ, ଲୋକ ଠିଆ ହେଇଛନ୍ତି ତା ଦୁଆରେ। ଏଇଆ ତ ନିଆଳିର କାରୁଣ୍ୟ ଅବସ୍ଥା। ଆଉ ରାସ୍ତାଘାଟରେ ତ ଗାଡ଼ି ମଟର ଲୋକ ରଖୁଛନ୍ତି, ଆଉ ବସ୍ ବାଲା ରିକ୍ୱେଷ୍ଟ କରି ଲୋକଙ୍କୁ ସାଇଡ଼୍ କରି ଗାଡ଼ି, ତାପରେ ଗାଡ଼ି ଠିଆ କରୁଛନ୍ତି।
ଦୋକାନୀ ମାନେ ଯେଉଁ ଆସନ୍ତି,
ସମସ୍ତଙ୍କର ଆଜ୍ଞା ନିଜ ଘର ସିଡ଼ି କରିଛନ୍ତି ସରକାରୀ ଜାଗାରେ। ଏଇ ନିଆଳିର ପ୍ରଶାସନ ଏଇଆ, ତହସିଲଦାର ଏଠି ଏମିତିଆ ବୀରପୁରୁଷ। ତେଣୁକରି ସମସ୍ତଙ୍କର ନିଜ ଘର ମାନେ ପୈତୃକ ଘର ଭଡ଼ା ଲଗେଇ ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ଘରକୁ ସିଡ଼ିଟା କରିଛନ୍ତି ସରକାରୀ ଜାଗାରେ। ଏଇଟା କ'ଣ ପ୍ରଶାସନ ଆଖିକି ଆଜ୍ଞା ଦିଶୁନି?
ଆପଣ କ'ଣ କହିବେ, ଏ ଯେଉଁ ଅବସ୍ଥା ହେଇଛି କ'ଣ ସୁଧାରିବା ଆବଶ୍ୟକ?
ନିଆଳିରେ ଆଜ୍ଞା ସବୁ ଅବ୍ୟବସ୍ଥା, କୌଣସି ବ୍ୟବସ୍ଥା ନାହିଁ। ସଂସାର ଯାକ ସବୁଆଡ଼େ ଗାଡ଼ି ମଟର ଚେକିଂ ହେଲା ବେଳେ ନିଆଳିରେ ଚେକିଂ ନାହିଁ। ନିଆଳିରେ ଚାଲୁଥିବା ସମ୍ପୂର୍ଣ୍ଣ 100 ଟ୍ରାକ୍ଟରରୁ 80ଟା ଟ୍ରାକ୍ଟରର କାଗଜ ନାହିଁ। ସିଏ ମଡ଼େଇକି ଲୋକଙ୍କୁ ମାରିଦେଲା ପରେ ଲୋକଙ୍କୁ 10,000 20,000 ଟଙ୍କା ଦେଇ ମୁକ୍ତି ପାଇଯାଉଛନ୍ତି ଗାଡ଼ିବାଲା। ସେ ଲୋକଟି ଆଜ୍ଞା ପାଉଛି କ'ଣ? ଏଇଟା କ'ଣ ମାନେ ଆମ ଓଡ଼ିଶା ଭିତରେ ନିଆଳିଟା ନା ଓଡ଼ିଶା ବାହାରେ ଆଜ୍ଞା? ପ୍ରଶାସନକୁ ମୋର ପ୍ରଶ୍ନ, ଏଇଟା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଏ ଜାଗାଟା? ଏଠି କୌଣସି ପ୍ରକାର ସରକାରୀ ସୁବିଧା କାହିଁ ଲୋକ ବଞ୍ଚିତ? ଏବେ ବହୁତ ଦିନ ପରେ ଗୋଟିଏ ମୋ ବସ୍ ଚାଲୁଛି, ସେଇଟା ଗୋଟେ ଗୌରବର ବିଷୟ। କିନ୍ତୁ ବସଷ୍ଟାଣ୍ଡ ନାହିଁ, ସେ ଯାଇକି ସେ ଗଣେଶ ଘର ପାଖରେ ଠିଆ ହେଉଛି। ବସଷ୍ଟାଣ୍ଡ ଥିଲେ ବସଷ୍ଟାଣ୍ଡରେ ଛିଡ଼ା ହୁଅନ୍ତା, ଲୋକଙ୍କୁ ନିଅନ୍ତା। ନିଆଳିର ରାସ୍ତା 100 ଫୁଟ ଚଉଡ଼ା ହେଇଥିଲା ବେଳେ ତା ଦେହରୁ 20, ଏପଟେ 15 ଫୁଟ ସେପଟେ 15 ଫୁଟ ଲୋକ ମାଡ଼ି ବସିଛନ୍ତି। ତହସିଲଦାର ଭାଙ୍ଗି ଦେଉଛନ୍ତି, ସେ ଫେରେ ଚଢ଼ି ଯାଉଛନ୍ତି। ତହସିଲଦାରଙ୍କର କ'ଣ ଏଇ ଦକ୍ଷତା?
ଆପଣ ଭାବୁଛନ୍ତି ନିଆଳିରେ ବସଷ୍ଟାଣ୍ଡ ନିହାତି ଆବଶ୍ୟକତା ରହିଛି?
100କୁ 100 ଆବଶ୍ୟକ। ନିଆଳିରେ ବହୁତ ଜିନିଷ ଆବଶ୍ୟକ, ବସଷ୍ଟାଣ୍ଡଟା ମୋଷ୍ଟ ଏସେନ୍ସିଆଲ। ଯାତ୍ରୀ ବସିବାକୁ ଜାଗା ନାହିଁ, ଲୋକ ୟା ତା ଦୁଆରେ ବସୁଛନ୍ତି, ଦୋକାନୀ ବି ଯେଛା ତାଗିଦ ବ୍ୟବହାର କରୁଛନ୍ତି, ତଥାପି ଲୋକ ବାଧ୍ୟ ହେଇ ଟିକେ ବସୁଛନ୍ତି। ସ୍ତ୍ରୀ ଲୋକ କ'ଣ କରିବେ? କିଛି କିଛି ନାହିଁ, ଆଉ କ'ଣ କରିବେ? ଏଇଆ କଥା। ଆଉ
ଆପଣ ବୁଦ୍ଧିଜୀବୀ ହିସାବରେ ବହୁତ ସମୟ ନିଆଳିରେ ସମୟ ଦେଉଛନ୍ତି, ବଜାର ଉପରେ ରହୁଛନ୍ତି। ଦୁର୍ଘଟଣା କେମିତି କ'ଣ ଅବସ୍ଥା?
ଏଠି ଦୁର୍ଘଟଣା ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ଘଟୁଛି। ସେଇଟା ଲୋକ ଆମେ ତାକୁ ଲୋକ ପ୍ରଶାସନ ଆଖି ୱାର୍ଡ଼ରେ ଘଟୁଛି। କେହି ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଦୁର୍ବଳ, ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଅପାରଗ। କେବଳ ବାଲି ଗାଡ଼ି ପଛରେ ଗୋଡ଼େଇକି ପଇସା ଆଦାୟ କରିବା, କେଉଁଠି ଗୋରୁ ଗାଡ଼ି ଗଲା ତା ପଛରେ ଗୋଡ଼େଇକି ପଇସା ଦେଇ କରିବା, ଏଇଆ ହେଉଛି କାମ। ଲୋକ ହୋଟେଲ କରିଛନ୍ତି, ଘର ଭଡ଼ା ନେଇଛନ୍ତି, ତାଙ୍କ ବୋର୍ଡ଼ଟାକୁ ରାସ୍ତା ଉପରେ ଥୋଇଛନ୍ତି।
ଆପଣ ବି ବସୁଛନ୍ତି?
ହଁ, ମୁଁ ବି ଅପେକ୍ଷା କରି ବସିଛି ବସ୍ରେ ଯିବି ବୋଲି। କିନ୍ତୁ ବସ୍ ଷ୍ଟାଣ୍ଡର ନିହାତି ଆବଶ୍ୟକ ନିଆଳି ପାଇଁ, ନିଆଳି ବଜାର ପାଇଁ। ଆଉ
କ'ଣ ଅସୁବିଧା ହେଉଛି ଲୋକ ଯେଉଁ ଆସୁଛନ୍ତି ତିନି ଜିଲ୍ଲାରୁ ଏଠିକି?
ଏଇ ପରା ଖରାରେ ହନ୍ତସନ୍ତ, ଏପଟ ସେପଟ ବସିବାକୁ ଜାଗା ନାହିଁ, କେଉଁ ଠିଆ ହେବାକୁ ଟିକେ ଆସୁ, ଗାଡ଼ି ମଟର ଏପଟ ସେପଟ ଆସୁଛି। ସ୍ପେସ୍ ନିହାତି ଗୋଟେ ସ୍ପେସିଫିକ୍ ଜାଗା ଗୋଟେ ଦରକାର ନିଆଳି ବସଷ୍ଟାଣ୍ଡ ପାଇଁ ନା ନାହିଁ?
ଯେଉଁ ଯାତ୍ରୀମାନେ ଯଦି ଦୋକାନରେ ଛିଡ଼ା ହେଉଛନ୍ତି, ଦୋକାନୀ ବି
ଆସୁଛନ୍ତି, ଦୋକାନୀକି ଅସୁବିଧା ନ, ହଁ, ତାଙ୍କୁ ବି ଅସୁବିଧା ହେଉଛି। ସେ କୁହନ୍ତି, ଭାଇ ଟିକେ ଦୂର ଛାଡ଼ିଆ ହେଇଯାଅ, ମୋର ଗରାଖ ଆସିବେ, କାରବାର ହେବ, ଏହିପରି କଥା ଆଉ କ'ଣ। ତେଣୁ ବସ୍ ଷ୍ଟାଣ୍ଡଟେ ନିହାତି ବିଶ୍ରାମାଗାର, ପରିଶ୍ରାଗାର, ଏସବୁ ଶୌଚାଳୟ ଏସବୁ ନିହାତି ହେଇକରି ଗୋଟେ ବସଷ୍ଟାଣ୍ଡ ନିଆଳିରେ ହେବାଟା ନିହାତି ଉଚିତ।
ଯେଉଁ ନିଆଳିରେ ଯେଉଁ ଭାଇମାନେ ଯାତ୍ରୀମାନେ ଆସୁଛନ୍ତି, ତିନି ଜିଲ୍ଲାରୁ ଏଠିକି ଆସିଲେ ଯାତ୍ରୀମାନେ ଆସୁଛନ୍ତି, କିଏ କାକଟପୁର ଯିବ, କିଏ କୋଣାର୍କ ଯିବ, କିଏ ନିମାପଡ଼ା ଯିବ, ଏପଟେ କଟକ କିଏ ଯିବ, ସେମାନେ ଛିଡ଼ା ହେବା ପାଇଁ ସେମାନଙ୍କ ପାଇଁ ଜାଗା ନାହିଁ। ବର୍ତ୍ତମାନ ବର୍ଷା ଦିନ, ବର୍ଷାରେ ବି ବଜାରର ଅବସ୍ଥା ଭଲ ନାହିଁ। ସେମାନଙ୍କ ପାଇଁ ନିହାତି ଗୋଟେ ଯାତ୍ରୀ ବିଶ୍ରାମାଗାରର ଆବଶ୍ୟକତା ରହିଛି। ନିଆଳି ବଜାରରେ ବସଷ୍ଟାଣ୍ଡର ଆବଶ୍ୟକତା ରହିଛି।
ସିଓର, 100% ବସ୍ ଷ୍ଟାଣ୍ଡର ଆବଶ୍ୟକତା ଅଛି।
କଟକ, ଭୁବନେଶ୍ୱର ବହୁତ ଲୋକ ଆସୁଛନ୍ତି।
ପୁରୀରୁ ବହୁତ ଲୋକ ବି ଆସୁଛନ୍ତି ଏଠୁ।
ଆପଣ କ'ଣ କହିବେ ଯେଉଁ ନିଆଳି
ବସ୍ ଷ୍ଟାଣ୍ଡଟା ନିହାତି ଗୋଟେ ଦରକାର ନିଆଳି ପାଇଁ।
ଯେଉଁ ରହିଛି କାଦୁଅ ପଚ ପଚ ହେଇଛି?
କାଦୁଅ ପଚ ପଚ ହେଉଛି, ଏଠି ରାସ୍ତା ଦରକାର ଏବଂ ମାନ୍ୟବର ବିଧାୟକଙ୍କୁ ମୋର ଅନୁରୋଧ ଯେ ଶୀଘ୍ର ଏଇ କାମଟା କରନ୍ତୁ।
ନିହାତି ଯୁବପିଢ଼ି ଥିଲେ, କହୁଥିଲେ କି ନିହାତି ମାନ୍ୟବର ବିଧାୟକ ଏଥିପ୍ରତି, ନିଆଳି ବଜାର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଆଳି ବଜାରରେ ତୁରନ୍ତ ଗୋଟେ ବିଶ୍ରାମାଗାର ସ୍ଥାପିତ କରନ୍ତୁ। ଏଇ ସମସ୍ୟାକୁ ନେଇକି ବିଗତ ଦିନରେ ଅନେକ ଥର ନିଆଳି ବଜାର ଉପରେ ଦୁର୍ଘଟଣା ଘଟୁଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏସବୁ ସମସ୍ୟା ଉତ୍ଥାପନ କରୁଥିଲେ ସୁଦ୍ଧା ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ସରକାର ନିଆଳି ବଜାର, ଯେଉଁଟା ତିନି ଜିଲ୍ଲାର ହବ୍ କୁହାଯାଏ, ଲୋକମାନେ ଏଠିକି ଆସନ୍ତି, ଦୁଇ ଦୁଇଟା ହାଟ ହୁଏ, ଏଠି ପ୍ରବଳ ଭିଡ଼ ହୁଏ ଏବଂ ନିତି ଏଠି କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ବି ଘଟେ। ନିଶ୍ଚିନ୍ତ ଖବର ପ୍ରସାରଣ ପରେ ସରକାରର ନିଶ୍ଚିନ୍ତ ଚେତା ପଶିବ ଆଉ ନିଆଳି ବଜାରର ଯେଉଁ ରହିଛି ମୌଳିକ ସମସ୍ୟା ନିଶ୍ଚିନ୍ତ ଦୂର କରିବେ। ନିଆଳିରୁ ଶେଖ କମରାନ, ଏନ୍କେ ମିଡ଼ିଆ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.